ସେ ଦୃଷ୍ଟିକୋଣରୁ ଲୋକ ଯେହେତୁ ବିକାଶ ସହିତ ଅଛନ୍ତି, ଝାରସୁଗୁଡ଼ାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚଣ୍ଡ ଅବଦାନ ଅଛି, ଏକଥା ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ସ୍ୱୀକାର କରୁଛନ୍ତି। ଆଜି ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟର ଉନ୍ନତି କଥା ହେଉ, ଝାରସୁଗୁଡ଼ାରେ ଏୟାର ଷ୍ଟ୍ରିପ୍ କଥାଟା ହେଉ, ଝାରସୁଗୁଡ଼ାରେ ଆପଣଙ୍କର ଅନେକ ବିକାଶ କାର୍ଯ୍ୟକ୍ରମ, ଆପଣଙ୍କର ଗଠନ କାର୍ଯ୍ୟକ୍ରମ ସହିତ ବିଜୁ ଜନତା ଦଳର ଛାପ ଏଇ 20 ବର୍ଷ ଭିତରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଚଣ୍ଡ ଆଶାବାଦୀ ଏବଂ ସ୍ଥିର ନିଶ୍ଚିତ ମଧ୍ୟ ବ୍ରଜରାଜନଗରବାସୀ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ସପକ୍ଷରେ ତାଙ୍କର ମତ।
ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନ କରୁଛନ୍ତି, କେବେ ଓହ୍ଲେଇବେ, କେମିତି?
ନିଶ୍ଚିତ ଭାବରେ ଆଜି ଯାହା ଆପଣମାନଙ୍କ ପାଖେ ଯାହା ଖବର ଅଛି, ଆମ ପାଖେ ଯାହା ଖବର ଅଛି, ଷ୍ଟାର ପ୍ରଚାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବା ପାଇଁ ଅନୁମତି ହେଇଛି, ଯାହା ଗଣମାଧ୍ୟମ ମାଧ୍ୟମରେ ମଧ୍ୟ କଥା ଆସିଛି। ତେଣୁ ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ଥିର କରିବେ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ। କିନ୍ତୁ ଆମ ପାଇଁ ଯେଉଁ କାର୍ଯ୍ୟକ୍ରମ ଦିଆଯାଇଛି, ସେଥିରେ ସମସ୍ତ ନେତୃତ୍ୱମାନେ ଅଛନ୍ତି। ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ଏକ ଗୁରୁତ୍ୱର ସହକାରେ ନିଏ। ସେହିପରି ଭାବରେ ବ୍ରଜରାଜନଗର ନିର୍ବାଚନକୁ ଆମେ ମଧ୍ୟ ଦଳ ତାର ସାଙ୍ଗଠନିକ ବ୍ୟବସ୍ଥାକୁ ବର୍ତ୍ତମାନ ଦୃଷ୍ଟିକୋଣରୁ ଗୁରୁତ୍ୱର ସହକାରେ ନେଇଛି ଏବଂ ସେହି ଅନୁସାରେ ଆମେ ପ୍ରଚଣ୍ଡ ଆଶାବାଦୀ, ବ୍ରଜରାଜନଗରବାସୀ ବିଜୁ ଜନତା ଦଳ ସପକ୍ଷରେ, ଅଳକା ମହାନ୍ତିଙ୍କ ସପକ୍ଷରେ।
ସ୍ପେସିଫିକ୍ ଦାୟିତ୍ୱ କିଛି ମିଳିଛି କି ଆପଣମାନଙ୍କୁ?
ନିଶ୍ଚିତ ଭାବରେ ପ୍ରତ୍ୟେକ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଗତରାଉଁଚ ଅଛନ୍ତି। ମଧ୍ୟ ଆମେ ସମସ୍ତଙ୍କ ପାଇଁ ସ୍ପେସିଫିକ୍ ଦାୟିତ୍ୱ ଗତରାଉଁଚ ଅଛି। ନିର୍ଦ୍ଦିଷ୍ଟ ପଞ୍ଚାୟତ, ନିର୍ଦ୍ଦିଷ୍ଟ ବ୍ଲକ ଗତରାଉଁଚ ଦିଆହେଇଛି। ସେଣ୍ଟ୍ରାଲି ସାମଗ୍ରିକ ଭାବରେ ନିର୍ବାଚନ ମଣ୍ଡଳୀକୁ ନବ ଦାସଙ୍କ ନେତୃତ୍ୱରେ କଟାଉଁଚ ପରିଚାଳନା କରିବା ପାଇଁ ନିଷ୍ପତ୍ତି ହେଇଛି। ସଂଗଠନ ସମ୍ପାଦକ ପ୍ରଣବ କିଶୋର ଦାସ, ସେ ମଧ୍ୟ ଗତରାଉଁଚ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ସହିତ ମଧ୍ୟ ସେ ଯୋଗାଯୋଗ ରହିବେ, କାର୍ଯ୍ୟକ୍ରମ ଭିତରେ ରହିବେ। ଏବଂ ସାମଗ୍ରିକ ଭାବରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ବିଜୁ ଜନତା ଦଳର ରାଜ୍ୟ କମିଟି ତରଫରୁ, ସେ ପ୍ରକାର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଛି ଏବଂ ଆମେ ସବୁ ଫିଲ୍ଡ ଯିବା ପାଇଁ ପ୍ରସ୍ତୁତ ହେଇଛୁ।
ଆଜି ଆଉ।